ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ମହାଦେବଙ୍କୁ ଦର୍ଶନ କରିବା। ଏଇଟା ହେଲା କଟକ ବକ୍ସି ବଜାର ମଣିଷ ଛକର ଏଇ ମନ୍ଦିରଟି ଅଛି। ଏ ମନ୍ଦିରର ନାଁ ହେଉଛି ଅମରେଶ୍ୱର ମନ୍ଦିର ବୋଲି କୁହନ୍ତି। ତ ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ମାନେ ମୋ ହଜବେଣ୍ଡ ମାନେ ଯେତେ ବହୁତ ଛୋଟ ଥିଲେ, ସେତେବେଳେ ସେମାନେ ଆସୁଥିଲେ ଏଇଠିକି। ତ ଏଇ ମନ୍ଦିରଟା ଦେଖନ୍ତୁ, ଯେହେତୁ ତା ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଭିତରକୁ ଦେଖେଇ ପାରିବିନି, ତ ବାହାରଟା ହିଁ କେବଳ ଦେଖାଉଛି। ଆଉ ଏଠି ମହାଦେବ କେବଳ ଜାଗର ଦିନ ହିଁ ଦର୍ଶନ ଦିଅନ୍ତି, ନହେଲେ ଆଉ ବାକି ବର୍ଷ ଯାକ ସେ ପାଣିରେ ବୁଡ଼ିକି ହିଁ ରହିଥାନ୍ତି। ଆଉ ସେଇଠି ହିଁ ଯାହା ପୂଜା କରାଯାଏ, କିନ୍ତୁ ସେ ସବୁବେଳେ ପାଣିରେ ବୁଡ଼ିକି ରହିଥାନ୍ତି। କେବଳ ଜାଗର ଦିନ ହିଁ ତାଙ୍କର ଦର୍ଶନ ହୁଏ। ଆଉ ବହୁତ ସୁନ୍ଦର ମନ୍ଦିରଟି। ଏଠି ବହୁତ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ତାଙ୍କ ପାଖରେ ଲକ୍ଷ୍ମୀ ମନ୍ଦିର ଅଛି। ତ ଆଉ ସେଇଠି ହନୁମାନ ଅଛନ୍ତି, ଆଉ ନବଗ୍ରହ ଦେବତା ବି ଅଛନ୍ତି। ଏମିତି ବହୁତ ଠାକୁର ଅଛନ୍ତି ସେଠି। ଗଣେଶ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଏମିତି ସବୁ ବହୁତ। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଯେହେତୁ ଏଠି ବି ବହୁତ ଚାରିପଟେ ଘର ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଘର ଅଛି। ଆଉ ଏଠି ଦେଖନ୍ତୁ, ମୋ ଝିଅ ବି ଏଠି ଛିଡ଼ା ହେଇଛି। ଆଉ ଆମର ଯେଉଁ ନନା ଚିହ୍ନା ଅଛନ୍ତି, ସେ ନନା ବି ଛିଡ଼ା ହେଇଛନ୍ତି। ତ ତାଙ୍କୁ ଆମେ ବି ଯେବେ ନ ଆସୁ, ନ ଆସିପାରୁ ବି, ତାଙ୍କୁ ଫୋନ୍ କରିଦେଲେ ସିଏ ହିଁ ପୂଜା କରିନିଅନ୍ତି। ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ପ୍ଲିଜ୍।